ଯେକୌଣସି ଓଷା ବ୍ରତ ଉପବାସରେ ଆପଣମାନେ ଏ ତରକାରୀକୁ ବନେଇକି ଖାଇପାରିବେ। ଆଜି ଆମେ ବନେଇବା ବିନା ପିଆଜ ରସୁଣର କଖାରୁ ବୁଟ ଡାଲି ଆଳୁର ଏ ତରକାରୀ, ଯାହାର ସ୍ୱାଦ ମନ୍ଦିର ଭୋଜି ପରି ଲାଗିବ। ଟିକିଏ ଅଲଗା ପ୍ରକାର ବନେଇବା। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ଟେ ଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ତରକାରୀଟି ଯେମିତି ଦେଖାଯାଉଛି ତା ଟେଷ୍ଟ ବି ଠିକ୍ ସେମିତି ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ପ୍ରଥମେ ଏ ତରକାରୀ ବନାଇବା ପାଇଁ ମୁଁ ଗୋଟେ ଗିନା ଡାଲି ନେଇଛି, ପାଖାପାଖି 150 ଗ୍ରାମର ହେବ। ତାକୁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଦେଖନ୍ତୁ, ଗୋଟେ ବାଉଲକୁ ଆଡ଼୍ କରିନେଉଛି। ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଡାଲି ତକ ଭିଜେଇଲେ ଜଲ୍ଦି ସିଝିଯିବ। କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆକୁ ରଖିବା ସାଇଡ଼୍ରେ। ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସାଇ ନେଇଛି। ଧୋଇକି ରଖିଥିବା ଡାଲି ତକ କୁକର୍କୁ ଆଡ଼୍ କରିନେଉଛି। ଡାଲି ଦେଇକି ଜଷ୍ଟ ଡାଲି ବୁଡ଼ିବା ପର୍ଯ୍ୟନ୍ତ ଟିକେ ପାଣି ଦେବା, ତା ଉପରକୁ ଜଷ୍ଟ ଗୋଟେ ଇଞ୍ଚ, ବେଶୀ ପାଣି ଦେବାନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଲିଡ଼୍କୁ ବନ୍ଦ କରିନେବା। ହାଇ ଫ୍ଲେମ୍ରେ ପାଖାପାଖି 3ଟି ସିଟି ଆସିବା ପର୍ଯ୍ୟନ୍ତ ଡାଲିକୁ ସିଝେଇ ନେବା। ଡାଲିକୁ ବେଶୀ ସିଝେଇବେନି, ମନେ ରଖିଥିବେ। ଥଣ୍ଡା ହେବା ପର୍ଯ୍ୟନ୍ତ ଡାଲିକୁ କାଢ଼ିକି ସାଇଡ଼୍ରେ ରଖିନେଉଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଉଛି 4 ଚାମଚ ପାଖାପାଖି ତେଲ। ସେଇ ତେଲରେ 50 ଗ୍ରାମର ଚିନାବାଦାମକୁ ଦେଇକି ଭାଜି ନେଉଛି। ଚିନାବାଦାମ ଯେତେବେଳେ ଚଡ଼ଚଡ଼ ହେଇକି ଫୁଟିଲା ଭଳିଆ ହେବ, ଜାଣିବେ ଯେ ବାଦାମଟି ଭାଜି ହେଇଗଲାଣି। ତା ସହିତ ତା କଲର୍ ବି ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ବାଦାମ ଗୁଡ଼ିକ ଭାଜି ହେଇଗଲାଣି। ବେଶୀ ଭାଜିବେନି, ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ ତେଲରେ ମୁଁ ଏଠାରେ 2ଟି ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି। ତାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ଏଇଭଳି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ତାକୁ ତେଲରେ ଦେଇକି ଭାଜି ନେବା। ଆଳୁ ଗୁଡ଼ିକ ଭାଜିବା ସମୟରେ 60% ହାରାହାରି ସିଝିଯିବା ଦରକାର। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି 4-5 ମିନିଟ୍ ଭାଜି ନେବେ। ଏବେ ଆଳୁ ହେଇଗଲା ପରେ ପୁଣି ସେଇ ତେଲରେ କଖାରୁ ଦେଇକି ଭାଜି ନେବା। ଆଳୁ ଯେତିକି ନେବେ, କଖାରୁ ଟିକିଏ ଅଧିକା ନେବେ ତାଠାରୁ। ମୁଁ ଯେତିକି ଆଳୁ ନେଇଛି, କଖାରୁ ତାଠାରୁ ଟିକିଏ ଅଧିକ ନେଇଛି। କଖାରୁ ତକ ଦେଇକି ହାଇ ଫ୍ଲେମ୍ରେ ଭାଜି ନେବା। କଖାରୁକୁ ଦେଖନ୍ତୁ, ବେଶୀ ତ ଭାଜିଲେ ସିଝିଯିବ, ତ ଆମେ ବେଶୀ ଭାଜିବାନି, ଅଧା ସିଝିବା ପର୍ଯ୍ୟନ୍ତ କଖାରୁକୁ ଭାଜି ନେବା। ଆଳୁକୁ ଯେଉଁ ସାଇଜ୍ କରି କାଟିଥିବେ, କଖାରୁକୁ ମଧ୍ୟ ମୁଁ ସେଇ ସାଇଜ୍ କରି କାଟି ନେଇଛି। ତା ଉପର ଚୋପା ଛଡ଼େଇ ନେଇଛି, ଭିତର ଅନ୍ତି ବାହାର କରିନେଇଛି। ଏବେ କଖାରୁ ହେଇଗଲାଣି, ତ ତାକୁ କାଢ଼ି ନେଉଛି। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ତରକାରୀ ବନାଇବା ପୂର୍ବରୁ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ ଗିନା ନେଇଛି। ସେଥିରେ ଦେଉଛି ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର। ସବୁତକ ମସଲା ଦେଇକି 3-4 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେଉଛି। ମସଲାଟି ଗୋଳେଇ ନେଲେ ତା ଟେଷ୍ଟ ଭଲ ଆସିବ। ଯେହେତୁ ଗୁଣ୍ଡ ମସଲା ଡାଇରେକ୍ଟ ଦେଲେ ପୋଡ଼ିଯିବ, ତ ଗୋଳେଇ ଦେଲେ ତା ଟେଷ୍ଟଟା ଭଲ ଆସିବ ଆଉ ତରକାରୀଟା ମଧ୍ୟ ଭଲ ଲାଗିବ, ପିତା ଲାଗିବନି। ଏବେ ଗ୍ୟାସ୍ ଅନ୍ କରିନେଇଛି। ଯେଉଁ ପ୍ୟାନ୍ରେ ଆଳୁ ଆଉ କଖାରୁକୁ ଭାଜିଥିଲେ, ସେଇ ପ୍ୟାନ୍ରେ ବଳକା ତେଲରେ ଆମେ ତରକାରୀ କରିବା। ତ ସେଥିରେ ଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି, 5ଟି ଗୋଲମରିଚ, 4ଟି ଲବଙ୍ଗ, ଗୋଟେ ତେଜପତ୍ରକୁ ଖଣ୍ଡ ଖଣ୍ଡ କରିକି ନେଇଯାଉଛି। ହାଲକା ଟିକେ ଗରମ ହେଲା ପରେ ଦେବା ଗୋଟେ ଚାମଚ ଛେଚା ଅଦା। ଅଦା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା, କାହିଁକିନା ଅଦାଟା ପୋଡ଼ିଗଲେ ପିତା ଲାଗିବ, ଭଲ ଲାଗିବନି। ହାଲକା ଟିକେ ଅଦା ଭାଜି ହେଲା ପରେ ଗୋଳେଇକି ରଖିଥିବା ମସଲା ତକ ଦେଇନେବା।
ମସଲା ଦେଲା ପରେ ଆଉ କିଛି ପାଣି ଦେଇଦେଉଛି 2 ଚାମଚ। ଏବେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ପାଖାପାଖି 1 ମିନିଟ୍ ମସଲା କଷିଲା ପରେ କାଟିକି ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରିନେବା। ମସଲାକୁ ବେଶୀ ଭାଜିବାନି, ଭାଜିଲେ ପିତା ଲାଗିବ, ତରକାରୀ ଭଲ ଲାଗିବନି। ଟମାଟୋ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ଲୁଣଟା ଆପଣମାନେ ଧ୍ୟାନ ଦେଇକି ଦେବେ, କାହିଁକିନା ଆମେ ଡାଲି ସିଝିବା ସମୟରେ ଡାଲି ପାଇଁ ଲୁଣ ଦେଇଥିଲେ। ଏଇଠି କେବଳ ଲୁଣ ଆମେ ପରିବା ଆଉ ମସଲା ପାଇଁ ଦେଉଛେ। ଏବେ 2 ମିନିଟ୍ ଟମାଟୋକୁ ଆମେ ଘୋଡ଼େଇ ନେଇଥିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି, ଯାହାଫଳରେ ଟମାଟୋ ଆମର ଭଲ ଭାବରେ ମସଲା ସହିତ ମିଶିଗଲାଣି। ଏବେ ଦେବା ସେଇ ଷ୍ଟେଜ୍ରେ 1 ଚାମଚ କରି ପାଉଡ଼ର, ତା ସହିତ 1 ଚାମଚ ପାଣି। କରି ପାଉଡ଼ର ଦେଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ଏକଦମ ମନ୍ଦିର ତରକାରୀ ଭଳିକା ଲାଗିବ। କରି ପାଉଡ଼ର ଦେଇକି 1 ମିନିଟ୍ ମସଲାକୁ କଷି ନେବା। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, ତାର ବାସ୍ନା ବି ବଢ଼ିଆ ଆସିଲାଣି। ତ ସେଥିରେ ଦେଉଛି ପୂର୍ବରୁ ଭାଜିକି ରଖିଥିବା କଖାରୁ ଆଳୁ। କଖାରୁ ଆଳୁ ଦେଇକି ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର ବନ୍ଦ କରିକି ଲୋ ଫ୍ଲେମ୍ରେ ବସେଇଥିବା। ଏପଟେ ଦେଖିବା ଡାଲି ଆମର କେମିତି ସିଝିଛି। ଦେଖନ୍ତୁ, ଡାଲିକି ମୁଁ ଦେଖେଇ ନେଉଛି, କେତେ ସୁନ୍ଦର ଭାବରେ ଡାଲି ଆମର ସିଝିଛି, କିନ୍ତୁ ଖୋଲିନି। ଡାଲିଟାକୁ ଆପଣମାନେ ଏଇଭଳି ସିଝେଇବେ, ହାତରେ ଚିପୁଥିବେ, ଆରାମସେ ଚିପି ହେଇଯାଉଥିବ, କିନ୍ତୁ ଡାଲି ଗୁଡ଼ିକ ଖୋଲି ନଥିବ। ଆମେ ତରକାରୀ କରିବା ସମୟରେ ସେ ହାଲକା ହାଲକା ଫିଟିଯିବ, ଭଲ ଲାଗିବ। ଏବେ 2 ମିନିଟ୍ ହେଇଗଲାଣି। ତ ପରିବା ତକ ମସଲାରେ ଭଲ ଭାବରେ ମିଶିଗଲାଣି, ତେଲ ମଧ୍ୟ ଆରାମସେ ଛାଡ଼ିଗଲାଣି। ତ ଏବେ ଆମେ ଦେବା ସିଝେଇକି ରଖିଥିବା ଡାଲି। ଡାଲି ଦେଲା ପରେ ଡାଲିରେ ଯାହା ବି ପାଣି ଥିଲା ସବୁତକ ଦେଇଦେବା, ତା ସହିତ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ପ୍ରେସରକୁ ଭଲ ଭାବରେ ଧୋଇକି ଦେଇଦେବା। ଡାଲିକୁ ଭଲ ଭାବରେ ପରିବା ସହିତ ଗୋଳେଇ ନେବା, ଯାହାଫଳରେ ଡାଲି ଆଉ ପରିବା ଭଲ ଭାବରେ ମିଶିଯିବ। 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଆମେ ଫୁଟେଇ ନେବା କଭରକୁ ବନ୍ଦ କରିକି। ଏବେ 3-4 ମିନିଟ୍ ଫୁଟିଗଲାଣି, କଖାରୁ ଆଳୁ ଭଲ ଭାବରେ ସିଝିଗଲାଣି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଦେଉଛି ସେଥିରେ 1 ଚାମଚ ଗୁଡ଼। ଗୁଡ଼ ଦେଲେ ତରକାରୀ ଟେଷ୍ଟ ବଢ଼ିଆ ଲାଗିବ। ଆପଣମାନେ ଗୁଡ଼ ଜାଗାରେ ଚିନି ଦେଇପାରନ୍ତି, କିନ୍ତୁ ଚିନି ଦେବା ଦ୍ୱାରା ଏତେ ଭଲ ଲାଗିବନି, କିନ୍ତୁ ଗୁଡ଼ ଦେଲେ ଭଲ ଲାଗିବ। ଗୁଡ଼ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ପୁଣି 1 ମିନିଟ୍ ଫୁଟେଇ ନେବା। 1 ମିନିଟ୍ ହେଇଗଲାଣି। ତ ସେଥିରେ ଏବେ ମୁଁ ଦେଉଛି 2 ଚାମଚ ନଡ଼ିଆ ପେଷ୍ଟ। ନଡ଼ିଆକୁ କୋରିକି ପେଷ୍ଟ କରି ନେଇଛି, ତାକୁ ଏଥିରେ ଆଡ଼୍ କରିନେଉଛି। ନଡ଼ିଆ ପେଷ୍ଟ ଦେଲେ ତା ତରକାରୀର ଟେଷ୍ଟ 2 ଗୁଣା ବଢ଼ାଇଦେବ। କୋରା ନଡ଼ିଆ ଅପେକ୍ଷା ନଡ଼ିଆର ପେଷ୍ଟ ଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତରକାରୀର ଗ୍ରେଭିକୁ ବହଳ କରିବା ସହିତ ଟେଷ୍ଟ ମଧ୍ୟ ବଢ଼ିଆ ହେବ। ନଡ଼ିଆକୁ ଦେଇକି 1 ମିନିଟ୍ ଫୁଟେଇ ନେବା। ଏବେ 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗ୍ରେଭି କେତେ ସୁନ୍ଦର ହେଇଗଲାଣି, ତାର ବାସ୍ନା ବଢ଼ିଆ ଆସିଲାଣି। ଏବେ ତରକାରୀ ଆମର ପାଖାପାଖି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଗୋଟେ ବଘରା ଲଗାଇବା। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଦେଉଛି 1 ଚାମଚ ରିଫାଇନ୍ ଅଏଲ୍। ଆପଣମାନେ ଚାହିଁଲେ ଗୁଆ ଘିଅରେ ମଧ୍ୟ ବନେଇ ପାରନ୍ତି। ତା ସହିତ ଦେଉଛି 4ଟି ଶୁଖିଲା ଲଙ୍କା, 1 ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ସୋରିଷ। ସୋରିଷ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଖାଇବା ସମୟରେ ସୋରିଷର ଫ୍ଲେଭରଟା ପାଟିକୁ ଲାଗିବ, ବହୁତ ବଢ଼ିଆ ଲାଗିବ। ଏବେ ଫୁଟିଗଲାଣି, ତ ତାକୁ ଆଣିକି ତରକାରୀକୁ ବଘାରି ନେଉଛି। ବଘାରିବା ପରେ କଭର ବନ୍ଦ କରିକି କିଛି ସେକେଣ୍ଡ ପାଇଁ ଛାଡ଼ିଦେବା, ଯାହାଫଳରେ ବଘରାର ବାସ୍ନାଟା ତରକାରୀରେ ମିଶିଯିବ। ଏବେ କଡ଼େଇରେ ଯାହା ଲାଗିଥିଲା 1 ଚାମଚ ତରକାରୀ ଦେଇକି ତାକୁ ପୁଣି ସେଇ ତରକାରୀକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଦେବା 1 ଚାମଚ ଗରମ ମସଲାର ପାଉଡ଼ର। ଗରମ ମସଲା ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଦେବା ସେଥିରେ ସ୍ୱାଦ ଅନୁସାରେ ଭଜା ଜିରା ଲଙ୍କା ଗୁଣ୍ଡ। ଆପଣମାନେ ଯଦି ଅଧିକ ଟିକେ ରାଗ ଖାଉଥିବେ, ଅଧିକ ଗୋଟେ ଚାମଚ ଦେଇପାରନ୍ତି। ତା ସହିତ ମୁଁ ଦେଉଛି ଭାଜିକି ରଖିଥିବା ଚିନା ବାଦାମ। ଆପଣମାନେ ଭାବୁଥିବେ ଏଇ ଷ୍ଟେଜ୍ରେ ମୁଁ କାହିଁ ଦେଉଛି ନା, ଏଇ ଷ୍ଟେଜ୍ରେ ଚିନା ବାଦାମ ଦେଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ, କଡ଼କଡ଼ ଟେଷ୍ଟଟା ପାଟିକୁ ଭଲ ଲାଗିବ ଖାଇବା ସମୟରେ। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ତରକାରୀ ଆମର, ପରଫେକ୍ଟ ମନ୍ଦିର ଭୋଜି ତରକାରୀ ପରି ହେଲା। ଆପଣମାନେ ଏଇ ପ୍ରୋସେସ୍ରେ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ପରଫେକ୍ଟ ଭୋଜି ତରକାରୀ ଭଳି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ତରକାରୀ ହେଇଛି। ଏବେ ଆମେ ଆକୁ ସର୍ଭ କରିବା। ଆଶା କରୁଛି ରେସିପିଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।